पानी लाता।
अब इसका क्या लगोगे क्या बीबी?
ଦର୍ଶକ ବନ୍ଧୁ, ଆଜି ଗାନ୍ଧୀ ବେହାଲ ହୋଇପଡ଼ିଛନ୍ତି। ହଁ, ଗାନ୍ଧୀ ବେଶଧାରୀ ଜଣେ ଯୁବକ ପୁରା ମାତାଲ ହୋଇପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଏଠି ଟଙ୍କା ରୋଜଗାର କରିବା ପାଇଁ ଗାନ୍ଧୀଙ୍କର ବେଶ ଧରିଥିଲେ ଏ ଯୁବକ। ଐତିହାସିକ ବାଲିଯାତ୍ରା ପଡ଼ିଆରେ ଗାନ୍ଧୀଙ୍କର ରୂପ ଦେଖି ଅନେକ ଲୋକ ବି ସାହାଯ୍ୟ ସହଯୋଗ କରୁଥିଲେ। କିନ୍ତୁ ଯେତେବେଳେ ଟଙ୍କା ଅଧିକ ହେଲା, ଯେତେବେଳେ ଆବଶ୍ୟକତା ଠାରୁ କାଳେ ଅଧିକ ହେଇଗଲା, ସେତେବେଳେ ଏ ବେଶଧାରୀ ଗାନ୍ଧୀ ଭାବିଲେ ଏ ଟଙ୍କା କରିବେ ବା କ'ଣ? ଆଉ ଠିକ୍ ସେତିକି ବେଳେ ଟଙ୍କା ଉଡ଼େଇବାକୁ ବ୍ୟବସ୍ଥା କଲେ। ଭଲ କରି ଦେଖି ନିଅନ୍ତୁ, ଆବଶ୍ୟକତା ଠାରୁ ଅଧିକ ଟଙ୍କା ହେଲେ ହୁଏ ବା କ'ଣ? ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟଟିକୁ। ଏ ହେଉଛି ବାଲିଯାତ୍ରା ପଡ଼ିଆର ଦୃଶ୍ୟ, ଯେଉଁଠି ଜଣେ ଯୁବକ ଗାନ୍ଧୀଙ୍କର ବେଶ ଧରି ଟଙ୍କା ରୋଜଗାର କରିଛି। ଆଉ ଟଙ୍କା ଯେତେବେଳେ ଅଧିକ ହୋଇଛି, ସେ କିଭଳି ଭାବରେ ମଦ୍ୟପାନ କରି ନିଶାରେ ଚୁର ଅଛି। ଗୋଟିଏ ପାଦ ଏପଟେ ତ ଆଉ ଗୋଟିଏ ପାଦ ସେପଟେ, କେତେବେଳେ ତଳେ ପଡ଼ିଯାଉଛି ତ କେତେବେଳେ ଉଠି ଯାଉଛି, ଆଉ କେତେବେଳେ ପୁରା ମାଟିରେ ଫ୍ଲାଟ୍ ହୋଇ ଶୋଇପଡ଼ୁଛି। ଦର୍ଶକ ବନ୍ଧୁ, ସର୍ବସମ୍ମୁଖରେ ଗାନ୍ଧୀଙ୍କର ବେଶ ଧରି ଏମିତି ହେବା ସମସ୍ତଙ୍କୁ ଲଜ୍ଜିତ କରିଛି। ତେବେ ଘଟଣା ପ୍ରଘଟ ହେବା ପରେ ଉକ୍ତ ଯୁବକକୁ ତା ପରିବାର ଲୋକେ ଆସି ନେଇଯାଇଥିଲେ ସତ, କିନ୍ତୁ ଗାନ୍ଧୀ ବେଶରେ ନିଶାସକ୍ତ ହୋଇ ଏପଟେ ସେପଟେ ପଡ଼ୁଥିବାରୁ ଏହା ସମସ୍ତଙ୍କୁ ବ୍ୟଥିତ କରିଛି, ଆଘାତ ଦେଇଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଗାନ୍ଧୀ ବେଶ ଧରିଥିବା ଯୁବକ ଜଣକ ଅଣ ଓଡ଼ିଆ ହୋଇଥିବା ସୂଚନା ମିଳୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।